ଗୁରୁତର ହୋଇଛନ୍ତି। ଗୋଠପୁରା ଗାଁର ବଲାୟ ହାଁସଦା ଗୁରୁତର ହୋଇ ଉଦଳା ଡାକ୍ତରଖାନାରୁ ବାରିପଦା ସ୍ଥାନାନ୍ତର ହୋଇଛନ୍ତି। ଛତୁ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇଥିଲେ ବଲାୟ। ତେବେ ୨ ଭାଲୁଙ୍କ ଆକ୍ରମଣରେ ସେ ଗୁରୁତର ହୋଇଛନ୍ତି। ତାଙ୍କର ଜଙ୍ଘ ଓ ବେକରେ ଗଭୀର ଆଘାତ ଲାଗିଛି। ପରିବାର ଲୋକଙ୍କୁ ଖବର ଦେବା ପରେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ନେଇ ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସନ୍ଦୀପ୍ତ ଅଛନ୍ତି ଫୋନ୍ ଲାଇନରେ। ସନ୍ଦୀପ୍ତ, ବର୍ତ୍ତମାନ ଯାହା ସୂଚନା ମିଳୁଛି ଗୁରୁତର ହୋଇଛନ୍ତି ଭାଲୁ ଆକ୍ରମଣରେ ଜଣେ, ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେ ଭାଲୁ ଆକ୍ରମଣରେ ଯେ ଶିକାର ହେଇଛନ୍ତି ସେ ବର୍ତ୍ତମାନ ଉଦଳା ମେଡିକାଲରେ ଭର୍ତ୍ତି ହେଇଛନ୍ତି। ବର୍ତ୍ତମାନ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଯାହା ପ୍ରାଥମିକ ଚିକିତ୍ସା ପରେ ଉଦଳା ପ୍ରାଥମିକ ଚିକିତ୍ସାଳୟରେ ସମସ୍ତ ସୁବିଧା ନଥିବା ହେତୁ ତାଙ୍କୁ ବର୍ତ୍ତମାନ ବାରିପଦାର ଯୋଉ ବଡ ଡାକ୍ତରଖାନା ଅଛି, ବାରିପଦା ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତର କରାହେବାର ସମସ୍ତ ପ୍ରସ୍ତୁତି ଚାଲିଛି। ତ ଇଏ ଯୋଉ ଘଟଣା, ଇଏ ଯୋଉ ଭାଲୁ ଆକ୍ରମଣର ଘଟଣା, ଇଏ ହଉଛି ଶିମିଳିପାଳର ପାଦଦେଶ ଅଞ୍ଚଳ। ଏ ଅଞ୍ଚଳରେ ଲୋକ ସାଧାରଣତଃ ନିଜର ପେଟ ପୋଷିବା ପାଇଁ ଜଙ୍ଗଲକୁ ଯାଇଥାନ୍ତି, କିଛି ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ କରିବା ପାଇଁ। ତ ଏ ସମୟରେ ଯୋଉ ଛତୁ ମିଳେ, ଛତୁକୁ ଆଣିବା ପାଇଁ ଯାଇଥିବା ସମୟରେ ହଠାତ୍ କିନା ଭାଲୁର ଆକ୍ରମଣର ଶିକାର ହୋଇଛନ୍ତି ଯିଏ ହେଉଛନ୍ତି ବଲାଇ ହାଁସଦା। ତାଙ୍କର ଜଙ୍ଘକୁ ମଧ୍ୟ ଭାଲୁ ବହୁତ ଜୋରରେ ଆଘାତ କରିଥିବା ହେତୁ ତାଙ୍କ ଜଙ୍ଘରୁ ପଳାଇ ମାଂସ ମଧ୍ୟ ଛିଡି ବାହାରି ଯାଇଛି, ତା ସହିତ ଅନ୍ତଭୁଜ ବି ବାହାରି ଆସିଛି, ଯାହାକି ବର୍ତ୍ତମାନ ଯୁବକ ଗୁରୁତର ଅଛନ୍ତି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଧୀରେ ଧୀରେ ବିପଦ ଆଡକୁ ଯାଉଥିବା ବେଳେ ତାଙ୍କୁ ଉଦଳାରୁ ବାରିପଦା ରେଫର କରିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାହା ଚିକିତ୍ସା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ।